ସୋମବାର ଦିନ ବିଜେପି ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ସଦର ନିର୍ବାଚନ ମଣ୍ଡଳୀରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସହରର ଜେଲ୍ ରୋଡ୍ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରୁ ଦଳର ବରିଷ୍ଠ ନେତା ଏବଂ କର୍ମୀମାନଙ୍କ ସହ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ସେ ନିଜର ସାଥୀ, ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କ ଗହଣରେ ଶୋଭାଯାତ୍ରାରେ ବାହାରିଥିଲେ। ବିଭିନ୍ନ ପ୍ରକାର ଦେଶୀ ବାଦ୍ୟର ଶବ୍ଦରେ ସହରର ରାସ୍ତା ପ୍ରକମ୍ପିତ ହୋଇ ଉଠିଥିଲା। ବିଜେପି ଜିନ୍ଦାବାଦ, ମଙ୍ଗୁଭାଇ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦେଇ କର୍ମୀମାନେ ଶୋଭାଯାତ୍ରାରେ ଯାଉଥିବା ଦେଖିବାକୁ ମିଳିଥିଲା।
ଏଥର ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାରେ 8ରୁ 8 ସିଟ୍ ଜିତିବ, ଲୋକସଭା ମଧ୍ୟ ଜିତିବ ଏବଂ ବିକାଶର ମୁଦ୍ଦା, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ମୁଦ୍ଦା, ତାକୁ ଆମେ ଗାଁ ଗହଳିର ଶେଷ ସ୍ତରରେ ପହଞ୍ଚେଇବୁ। ଲକ୍ଷ୍ୟ ଅନ୍ତର୍ଦୟ, ପଣ ଅନ୍ତର୍ଦୟ, ପଥ ଅନ୍ତର୍ଦୟ। ବିଜୁ ଜନତା ଦଳ ଯେଉଁ ଫାଙ୍କା ଆବାଜ ମାରୁଥିଲା ଯେ ଆମେ ବିକାଶ କରିଛୁ, ସେମାନେ ଓଡ଼ିଶାର ବିନାଶ କରିଛନ୍ତି। ନହେଲେ ଆଜି ପଇସା ଦେଇକି ଲୋକଙ୍କୁ ଏତେ ଡାକି ନଥାନ୍ତେ। କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଲା ପରେ, ୱିଡ୍ରାଲ୍ ସରିଲା ପରେ, ତାପରେ ଜଣାପଡ଼ିବ କିଏ କାହା ସହିତ ଟକ୍କର ହେବ। ଆଜି ଯେଉଁ ଭଳିଆ ମାତ୍ରାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିର ଏ ନମିନେସନକୁ ଆସିଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁ ମତରେ 8ଟି ଯାକ ଆସନ ଜିତିବ।